ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଯେତେବେଳେ ଯେତେବେଳେ ବି ଗ୍ରହମାନଙ୍କର ଗୋଚରରେ ପରିବର୍ତ୍ତନ ଘଟେ, ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅପଡ଼େଟ୍ ଦେଇ ଦିଆଯାଏ। କାରଣ ସବୁବେଳେ ଜ୍ୟୋତିଷଶାସ୍ତ୍ରକୁ ନେଇ ଆପଣ ଆମକୁ ବିଶ୍ୱାସ କରନ୍ତି, ଆପଣ ଭିଡ଼ିଓମାନଙ୍କୁ ଦେଖନ୍ତି, ଅନୁଭବ କରନ୍ତି ଏବଂ ସବୁବେଳେ ଗୋଟେ ପଜିଟିଭ୍ ମାଇଣ୍ଡ ଆପଣଙ୍କ ଭିତରେ ଆଣିବା ପାଇଁ ମୁଁ ଚେଷ୍ଟା କରିଥାଏ, ନା ଡରେଇବା ପାଇଁ। ଏବେ ଆଉ ଗୋଟିଏ ରାଶି ପରିବର୍ତ୍ତନ, ଗ୍ରହ ପରିବର୍ତ୍ତନ ଘଟିବ 25 ଜୁଲାଇ ବେଳକୁ, ତାହା 9 ଅଗଷ୍ଟ ପର୍ଯ୍ୟନ୍ତ ସ୍ଥିର ରହିବ। ତାହା ହେଉଛି ବୁଧଙ୍କର ସ୍ଥାନ ପରିବର୍ତ୍ତନ। ବୁଧ ଯିବେ କର୍କଟ ରାଶିକୁ, ଅଛନ୍ତି ମିଥୁନ ରାଶିରେ, ରହିବେ 9 ଅଗଷ୍ଟ ପର୍ଯ୍ୟନ୍ତ କର୍କଟ ରାଶିରେ। ବୁଧ ହେଉଛନ୍ତି ଜ୍ଞାନର ପ୍ରତୀକ, ବୁଧ ହେଉଛନ୍ତି ବ୍ୟାପାରର ପ୍ରତୀକ, ବୁଧ ହେଉଛନ୍ତି ଚଞ୍ଚଳତାର ପ୍ରତୀକ, ବୁଧ ହେଉଛନ୍ତି ସୁଖର ପ୍ରତୀକ, ବୁଧ ହେଉଛନ୍ତି ସୌମ୍ୟ। ଗୋଟିଏ ଛଳ ଛଳ ଢଳ ଢଳ ପଦ୍ମପତ୍ର ଉପରେ ବିନ୍ଦୁଏ ଜଳ ପରି ବୁଧଙ୍କର ସ୍ୱରୂପ। ଯାହା ସାଥିରେ ଥାନ୍ତି ତାଙ୍କ ଭଳି ହେବାକୁ ଚେଷ୍ଟା କରନ୍ତି ବୁଧ। ଶୁଭ ଗ୍ରହ ସାଙ୍ଗରେ ମିଶିଗଲେ ଆପଣଙ୍କ ଭାଗ୍ୟକୁ ଚମକାନ୍ତି, ଅଶୁଭ ଗ୍ରହଙ୍କ ସାଙ୍ଗରେ ମିଶିଗଲେ ଆପଣଙ୍କ ଭାଗ୍ୟକୁ ଦୁର୍ଭାଗ୍ୟର ସୋପାନ ପରେ ସୋପାନ ଚଢ଼େଇବାକୁ ବି ଭୁଲନ୍ତି ନାହିଁ ବୁଧ। ତେବେ ବୁଧ ଯିବେ ରବିଙ୍କ ସହିତ ରହିବେ, ବୁଧାଦିତ୍ୟ ଯୋଗ ହେବ, ଇଏ ଏକ ଅପୂର୍ବ ସଙ୍ଗମ। କିନ୍ତୁ ଅନେକ ଗ୍ରହମାନେ ଏହାର ଫାଇଦା ନେବେ। କେଉଁମାନେ ଫାଇଦା ନେବେ ନା, ବିଶେଷ ଭାବରେ ଫାଇଦା ନେବେ ମୀନ ରାଶିର ବ୍ୟକ୍ତିମାନେ, ମେଷ ରାଶିର ବ୍ୟକ୍ତିମାନେ, ବୃଷ ରାଶିର ବ୍ୟକ୍ତିମାନେ, ମିଥୁନ ରାଶିର ବ୍ୟକ୍ତିମାନେ। କିନ୍ତୁ ତୁଳା ରାଶିର ବ୍ୟକ୍ତିମାନେ ବି ଫାଇଦା ନେବେ, ବିଛା ରାଶିର ବ୍ୟକ୍ତିମାନେ ବି ଫାଇଦା ନେବେ। କିନ୍ତୁ କିଛି ରାଶି ଏହାର କୁପରିଣାମ ବି ଭୋଗିବେ। କେଉଁମାନେ ଭୋଗିବେ? ପ୍ରଥମ କୁପରିମାଣ ଭୋଗିବାର ରାଶି ହେଉଛନ୍ତି ସିଂହ ରାଶି। ଏବେ ରବି ଅଛନ୍ତି କର୍କଟ ରାଶିରେ ଦ୍ୱାଦଶରେ, ବୁଧ ପଳେଇ ଆସିବେ ବି କର୍କଟ ରାଶିକୁ ଦ୍ୱାଦଶରେ। କ'ଣ ହେବ ସୁବିଧା ନା, ଆପଣଙ୍କ ପାଇଁ ଅସୁବିଧା ହେଲା ଯେ ଆପଣ ପ୍ରଥମ କଥା ହେଲା ନିଜର ଅର୍ଥ ସହିତ ଟିକେ ଜଗି ରଖି ଆପଣଙ୍କର କାରବାର କରିବେ। ଆର୍ଥିକ ନିଷ୍ପତ୍ତି ନେଲା ବେଳେ ଭାବିଚିନ୍ତି ନେବେ। ନିଜର ବସ୍ ହୁଅନ୍ତୁ, ନିଜର ମାଲିକ ହୁଅନ୍ତୁ, ନିଜର ଉପରିସ୍ଥ କର୍ମଚାରୀ ହୁଅନ୍ତୁ, ନିଜର ବାବା ହୁଅନ୍ତୁ, ଯିଏ ବି ଆପଣଙ୍କଠୁ ବୟସ୍କ, ସେମାନଙ୍କ ସହିତ କୌଣସି ବି ମତଭେଦ ମତମତାନ୍ତରରେ ଭାଗ ନେବେ ନାହିଁ। ସାନ ଭାଇ ଭଉଣୀଙ୍କ ସହିତ ମଧ୍ୟ ଏତେ ବେଶୀ ପଙ୍ଗା ନେବେନି। ହେଲ୍ଥକୁ ନେଇ, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ କସସ୍ ରହିବେ। ଆପଣଙ୍କର ଉଦର ଜାତୀୟ ପୀଡ଼ା, ଇନଡାଇଜେସନର କଥା, ଗ୍ୟାସ୍ର କଥା, ଏସବୁ କଥା ପ୍ରାୟତଃ ବେଶୀ ବେଶୀ ବଢ଼ିଯାଇପାରେ। ଆଖିକୁ ନେଇକରି ମଧ୍ୟ ସମସ୍ୟା ତିଆରି ହେଇପାରେ। ସିଂହରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଉ ଗୋଟିଏ ସତର୍କତାର କଥା ହେଲା ଯେ ପଇସା କାହାକୁ ଧାର ଦେବେନି କି କାହାଠୁ ଧାର ଆଣିବେନି। କାହାକୁ ଆପଣ କନଫର୍ମ ନ ହେଇକିରି କଥା ଦେବେନି ଯେ ମୋତେ ଏଇଟା କରିବାର ଅଛି, କାରଣ କଥା ନ ଦେଇପାରି ମଧ୍ୟ ଆପଣ ଅପଦସ୍ଥ ହେଇପାରନ୍ତି। ଆଜିର ଗ୍ରହଚଳନର କଥା ଯେଉଁ ମୁଁ କହୁଛି ଆପଣଙ୍କ ପାଇଁ, ଦ୍ୱାଦଶ ଭାବରେ ବୁଧାଦିତ୍ୟ ଯୋଗ ଆପଣଙ୍କ ପାଇଁ ବେଶୀ ଭାରି ପଡ଼ିପାରେ। ଅଯଥାରେ ଶତ୍ରୁମାନେ 9 ଅଗଷ୍ଟ ପର୍ଯ୍ୟନ୍ତ ତିଆରି ହେଇପାରନ୍ତି। ନ କହିବା ଲୋକ ଆପଣଙ୍କ ସାମ୍ନାରେ ଛିଡ଼ା ହେଇ କଥା କହିପାରନ୍ତି। ତ ଆପଣଙ୍କୁ ସତର୍କ ରହିବାର ଅଛି ଏ କଥା ପ୍ରତି। ଆଉ ଗୋଟିଏ ରାଶି ହେଉଛନ୍ତି ଧନୁରାଶି। ଅଷ୍ଟମସ୍ଥ ରବି ବୁଧ ବୁଧାଦିତ୍ୟ ଯୋଗ। କେହି କେହି ୟାକୁ ଶୁଭ ଯୋଗ ବୋଲି କହନ୍ତି, କିନ୍ତୁ ମୁଁ ତ କହିବି ଅଶୁଭ ଯୋଗ ବୋଲି। କଣ୍ଟ୍ରୋଭର୍ସିଟା, କିଛି ଗୋଟେ କଣ୍ଟ୍ରୋଭର୍ସି ଅଛି, ତାହା ଧୀରେ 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 ଆଗକୁ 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 ଚାଲିବ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଯେମିତି ଭାବନା ନଥାଏ, ସେମିତି ହେଇପାରେ ଆପଣଙ୍କ ପାଇଁ। କେହି ଆପଣଙ୍କୁ ସମ୍ପର୍କର ଛଳରେ, ସମ୍ପର୍କର ଆଳରେ ଧୋକା ଦେବାକୁ ଚେଷ୍ଟା କରିପାରେ। କେହି ଆପଣଙ୍କ ସହିତ ମତଭେଦ, ମତ ମତାନ୍ତର, କଳି ଝଗଡ଼ାର ସୂତ୍ରପାତ କରିପାରେ। ଯାନବାହନ ଚଲେଇଲା ବେଳେ ଆପଣ ସତର୍କତା ଅବଲମ୍ବନ ନିଶ୍ଚିତ ଭାବରେ କରିବେ, ନହେଲେ ହୁଏତ କିଛି ଖରାପ ହେଇପାରେ। ନୂଆ ଯାନବାହନ ମୋଟେ 9 ଅଗଷ୍ଟ ଭିତରେ କିଣିବେନି। ରେଡ୍ କଲର୍କୁ ଆଭଏଡ୍ କରି ଚାଲନ୍ତୁ। ବାକି ରହିଲା, ଯେହେତୁ ଅଷ୍ଟମ ଭାବରେ ରହିଲେ, ଆପଣ ଥଣ୍ଡା ଜାତୀୟ ପଦାର୍ଥକୁ ଟିକେ ଦୂରରେ ରହିବେ। ଥଣ୍ଡା ଜାତୀୟ ରୋଗ ଆପଣଙ୍କୁ ହେଇପାରେ। ଗରମ ପାଣି ପିଅନ୍ତୁ, ଆପଣ ବାସି ଖାଇବାକୁ ଛାଡ଼ନ୍ତୁ, ନନଭେଜକୁ ଛାଡ଼ି ପାରିଲେ ବହୁତ ଭଲ କଥା ଆପଣଙ୍କ ପାଇଁ। ସ୍ୱଜନ ସେ ବୈରୀ, ଆପଣାର ଲୋକ ଶତ୍ରୁ ହେଇକି ବାହାରିବେ। କିଛି ମୁଖା ପିନ୍ଧା ମଣିଷଙ୍କର ଆବିର୍ଭାବ ଆପଣଙ୍କ ଜୀବନରେ ହେବ, ଯିଏ ଆପଣଙ୍କୁ ମିଛରେ ପ୍ରଶଂସା କରି ମିସଗାଇଡେଡ଼ କରିବେ, ଲୁଟିବାର ପ୍ରୟାସ କରିବେ। ଆଉ ବିଶେଷ କଥା ପ୍ରତି ଆପଣମାନେ ଧ୍ୟାନ ଦେବେ ଧନୁରାଶିର ବ୍ୟକ୍ତିମାନେ। ସେ କଥାଟି ହେଲା ଯେ ଅର୍ଥ ପାଇଁ ଅନର୍ଥ ହେଇପାରେ, ତାଠୁ ଦୂରେଇକି ରହିବେ। ବାକି ଆଉ ଗୋଟିଏ ରାଶି ଯିଏ ଅଶୁଭତ୍ୱ ଭୋଗ କରିବେ, ସିଏ ହେଉଛନ୍ତି କୁମ୍ଭ ରାଶି। ଲଗ୍ନରେ ବୃହସ୍ପତି ଖରାପ, ଦ୍ୱାଦଶସ୍ଥ ଶନି ତାହା ମଧ୍ୟ ଖରାପ, ଏବେ ଷଷ୍ଠରେ ରବି ଆଉ ବୁଧ ପଳାଇ ଆସିବେ। ତେଣୁକରି ଅତ୍ର ତତ୍ର ସର୍ବତ୍ର ଶତ୍ରୁମାନଙ୍କର ଆବିର୍ଭାବର ସମୟ। ଘରେ ଶତ୍ରୁ, ବାହାରେ ଶତ୍ରୁ, ମନରେ ଶତ୍ରୁ, ଦେହରେ ଶତ୍ରୁ, ସବୁଆଡ଼େ ଶତ୍ରୁ ହିଁ ଶତ୍ରୁ। ଯୁଆଡ଼େ ଆଖି ବୁଲେଇବେ ହୁଏତ ସିଏ ଆପଣଙ୍କ ଶତ୍ରୁ ହେଇପାରେ। ନିଜକୁ ଯେତିକି ସତର୍କ ରଖିପାରିବେ ସେତିକି ଆପଣଙ୍କ ପାଇଁ ବେଟର। ଯେତେ ସତର୍କ ରଖିପାରିବେ। ଆବଶ୍ୟକତାଠୁ ବେଶୀ କାହାକୁ କିଛି କୁହନ୍ତୁନି। ଯେତିକି ଆବଶ୍ୟକ ସେତିକି ଶବ୍ଦମାନଙ୍କୁ ବ୍ୟୟ କରନ୍ତୁ। ଶବ୍ଦକୁ ବ୍ରହ୍ମବତ ଜ୍ଞାନ କରନ୍ତୁ। ଚୁପ୍ ରୁହନ୍ତୁ, ନୀରବ ରୁହନ୍ତୁ। ବିନା ବାତ କି ଝଗଡ଼ା ହେଇପାରେ, କିନ୍ତୁ ତଥାପି ବି ଆମ ସତର୍କତା ହୁଏତ ଆମକୁ କିଛି ପରିମାଣରେ ବଞ୍ଚେଇ ଦେଇପାରେ। ମୁଁ ଆପଣଙ୍କୁ ଡରେଇବା ପାଇଁ କହୁନି, ୟା ଭିତରେ କିଛି ଭଲ କାମ ବି ହେବ। ସଂଘର୍ଷ ଭିତରେ ଜିତିବା ଆପଣଙ୍କର ହେବ। ବାଧାବନ୍ଧନ ପ୍ରତିବନ୍ଧକ ସତ୍ତ୍ୱେ ଆପଣଙ୍କୁ କର୍ମ ଜୀବନରେ ସଫଳତା ମିଳିବ। ଯେଉଁ କଥାକୁ ଆପଣ ଦୁଃଖ ବୋଲି ଜ୍ଞାନ କରୁଛନ୍ତି, ତାହା ସୁଖର ପ୍ରତିରୂପ ହେଇଯିବ। ଏବଂ ଯେଉଁ କଥାକୁ ଆପଣ ଭାବୁଛନ୍ତି ଯେ ଏହା ବେଶୀ ଖରାପ ହେବ ବୋଲି, କେତେ ଖରାପ ହେବନି, ଖରାପ ଭଳି ଲାଗିବ, କିନ୍ତୁ ଆପଣ ସୁଖ ଶେଷରେ ସୁଖ ପାଇବେ, କିନ୍ତୁ ପ୍ରଥମାର୍ଦ୍ଧରେ ଦୁଃଖ ପାଇବେ। କୁମ୍ଭ ରାଶିର ବ୍ୟକ୍ତିମାନେ ମସ୍ତିଷ୍କ ଯନ୍ତ୍ରଣା ଅନୁଭବ କରିପାରନ୍ତି, ଆଖିରେ ପୀଡ଼ା ଅନୁଭବ କରିପାରନ୍ତି, ସ୍କିନ୍ର ପ୍ରୋବ୍ଲେମ୍ ହେଇପାରେ। ତ ଏଇ ତିନୋଟି ରାଶିର ବ୍ୟକ୍ତିମାନେ କ'ଣ ପ୍ରତିକାର କରିବେ? ଡେଲି ରୁଟିନରେ ତମ୍ବା ଲୋଟାରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦିଅନ୍ତୁ। ପ୍ରତି ବୁଧବାର, ଯେତିଟି ବୁଧବାର ଆସୁଛି ନା, ଛୁଆମାନଙ୍କୁ, ଛୋଟ ଛୁଆଙ୍କୁ କ୍ଷୀରି ଖେଚୁଡ଼ି କରି ଖାଇବାକୁ ଦିଅନ୍ତୁ। ମାଛମାନଙ୍କୁ ଅଟାର ଗୋଲି କରି ଖାଇବାକୁ ଦିଅନ୍ତୁ। ଅନେକ ପରିମାଣରେ ପ୍ରତିକାର ହେଇଯିବ, ଆପଣଙ୍କର କିଛି ଖରାପ ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିବନି। ଶୁଭ ରାଶି କେଉଁମାନେ, କେଉଁମାନେ ଏହାର ଭଲ କଥା ପାଇବେ? ପ୍ରଥମ ରାଶି ହେଲା ମେଷ ରାଶି, ଯେଉଁମାନେ ବହୁତ ବେଶୀ ଶୁଭ ଫଳ ଏହି ସମୟରେ ପାଇବେ। ଦ୍ୱିତୀୟ ରାଶି ହେଲା ବୃଷ ରାଶି, ସେମାନେ ମଧ୍ୟ ବହୁତ ବେଶୀ ଭଲ ଫଳ ପାଇବେ। ତୃତୀୟ ରାଶି ହେଲା ମିଥୁନ ରାଶି, ସେମାନେ ବହୁତ ବେଶୀ ଭଲ ଫଳ ପାଇବେ। ଆଉ ଗୋଟିଏ ରାଶି ହେଲା ମୀନ ରାଶି, ସେମାନେ ବି ବହୁତ ବେଶୀ ଭଲ ଫଳ ଏ ଗ୍ରହ ଚଳନର ପାଇବେ। ବାକି ରହିଲା ମକର ରାଶି, ବିଛା ରାଶି, ତୁଳା ରାଶି, କନ୍ୟା ରାଶି, ତୁଳା ରାଶି, ବାକି ରହିଲା କର୍କଟ ରାଶି, ଏମାନେ ମଧ୍ୟ ଭଲ ଫଳ ପାଉଛନ୍ତି। କର୍କଟ ରାଶି ଯେହେତୁ ବୁଧାଦିତ୍ୟ ଯୋଗ ହେବେ, ସେମାନେ ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ଏ ତ ଥିଲା ବୁଧ ଚଳନ ସମ୍ପର୍କିତ ଏକ ସଂକ୍ଷିପ୍ତ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ମୁଁ ଭାବେ ଯେଉଁମାନେ ବି ଆପଣମାନେ ଆମ ସହିତ ଯୋଡ଼ି ହେଇକରି ଅଛନ୍ତି ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ, ଇଏ ଗୋଟେ ଫ୍ୟାମିଲି, ଇଏ ଗୋଟେ ଫ୍ୟାମିଲିର କଥା ହେଇଥାଏ। ଆମେ ଯେମିତି ସବୁବେଳେ କଥା ହେଇ, ତ କମେଣ୍ଟ ମାନ ପଢ଼ିଲେ ସବୁବେଳେ ଖୁସି ଲାଗେ। ଆପଣମାନଙ୍କୁ ଭଲ ପାଇବା ଏମିତି ଥାଉ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତି, ମୋ ପ୍ରତି, ଯାହା ଆଉ ଗୋଟିଏ ଗୋଟିଏ ଭିଡ଼ିଓ କରିବା ପାଇଁ ଆଗ୍ରହ ଦେବ। କିନ୍ତୁ ଆପଣ ଯେଉଁ ପରିମାଣରେ ଦେଖୁଛନ୍ତି, ସେଇ ପରିମାଣରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାର ବି ଆବଶ୍ୟକତା ରହିଛନ୍ତି। ବିଦାୟ ଦିଅନ୍ତୁ, ଦେଖା ହେବ ପୁଣି। ନମସ୍କାର।